ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଜଗତସିଂହପୁରଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଆୟୋଜିତ ଏହି ଉଦଯାପନୀ ଉତ୍ସବ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ଜିଲ୍ଲାପାଳ ଜେ ସୋନାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ପାଣି ପଞ୍ଚାୟତ ଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଆଗାମୀ ଦିନରେ ଚାଷୀ ଭାଇମାନଙ୍କ ନିକଟରେ କିପରି ଭାବେ ଶେଷ ମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚିବ, ସେ ବାବଦରେ ଆଲୋଚନା କରିବା ସହିତ ଚାଷୀ ଭାଇମାନଙ୍କର ଉନ୍ନତି ହେଲା ଦେଶର ଉନ୍ନତି ହୋଇପାରିବ ବୋଲି ଜଗତସିଂହପୁର ବିଧାୟକ କହିଛନ୍ତି।
ଯେତେବେଳେ ଉପର ମୁଣ୍ଡରେ ପାଣି ଛଡ଼ା ହେଉଛି, ତା ପୂର୍ବରୁ ଆମ ଜଳ ସମ୍ପଦ ବିଭାଗ ତତ୍ପର ହେଇକି ତାକୁ ଯେତେବେଳେ ଡ୍ରାଏ ଥାଏ କେନାଲଟି ଓ ଡ୍ରେନଟି ବା କାଡ଼ା କେନାଲଟି, ତାକୁ ସଫା କଲେ କମ୍ ଖର୍ଚ୍ଚରେ ଏବଂ ଅତି କ୍ଲିନ୍ ଭାବରେ ସଫା ହେଇପାରିବ ଏବଂ ପାଣିଟି ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବ। କିନ୍ତୁ ଆମେ ଦେଖିବାକୁ ପାଉଛୁ, ପାଣି ଛଡ଼ା ସରିଥିବ, ଯେତେବେଳେ ଚାଷ ଜମିକି ଯିବ ନାହିଁ, ଲୋକମାନେ ଆସିକରି ସେଠି ଅଭିଯୋଗ କଲା ପରେ ପୁଣି ତାକୁ ସଫା କରିବାର ବ୍ୟବସ୍ଥା ହୁଏ, ଯାହାଫଳରେ ଆପଣଙ୍କର ସଠିକ ଢଙ୍ଗରେ ପାଣିଟି ତଳ ସ୍ତରରେ ପହଞ୍ଚି ପାରେ ନାହିଁ। ତେଣୁ ମୁଁ ଆଜିର ଦିନରେ ପ୍ରଶାସନିକ ଅଧିକାରୀ ଯେଉଁମାନେ ଜଳ ସମ୍ପଦର ଅଛନ୍ତି, ତାଙ୍କୁ ଅନୁରୋଧ କଲି ଯେ ଆପଣ ଆଗାମୀ ଦିନରେ ଯେ ବର୍ଷା ଜଳ ବା ହେଉଛି ଯେତେବେଳେ ପାଣି ଉପର ମୁଣ୍ଡରେ ଛଡ଼ା ହେବ, ତା ପୂର୍ବରୁ ଆପଣ ଚାଷୀ ଭାଇମାନଙ୍କ ସ୍ୱାର୍ଥକୁ ଦେଖିକିରି ତାଙ୍କ ପାଣି କେମିତି ତଳ ସ୍ତରକୁ ଯିବ, ସେଥିପାଇଁ ବ୍ୟବସ୍ଥା କରିବା ଉଚିତ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।